ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁନ୍। ଆଜି ଦିନ ହଉଛେ ରବିବାର, ତାରିଖ ହଉଛେ 30 ତାରିଖ। ଆଉ ଆଜକା ନିକା ମୁଇଁ ଏଇଟା ଯେନ୍ ରବିବାର ଦିନ ମୁଇଁ ପୂଜା ନି କରସି କାଁ, ସେ ଭିଡ଼ିଓଟା ଆଜି ଆପଣମାନଙ୍କୁ ଦଉଛେଁ। ଆର୍ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଆଜ୍ଞା କି ବାବୁ ଭିଡ଼ିଓ କରିଦେଉଥିଲା, ମୁଇଁ ଏଇଟା ପୂଜା ଆରମ୍ଭ କରୁଛେଁ। ଦେଖୁନ୍, ମୁଇଁ ଆଘ ନିକେଁ ମୁଇଁ କାର୍ତ୍ତିକ ଗାଧସି ବି କିନି ବଏଲେ ଅଲଗା ମୁର୍ଜ ନି ଦେଇ, ଆଜିକା ଅଲଗା ମୁର୍ଜ ନି ଦିଏ ମୁଇଁ। କାଁ ହେଲା ଯେ ଖାଲି ରବିବାର କିନି ଆଜି ଲାଲ୍ ମୁର୍ଜ ଦେସି। ବଏଲେ ଏଇଟା ଦେଖୁନ୍, ଲାଲ୍ କଲର୍ର ମୁର୍ଜ ଦେଇ ଦେଇଛେଁ, ତାପରେ ପିଢ଼ା ପକେଇ ଦେଇଛେଁ। ଆଉ ପିଢ଼ାର୍ ଉପରେ ଲାଲ୍ ଛିଟ୍ କପଡ଼ାଟେ ଦେଇକିରି ମୁଇଁ ହେଟା ଚାଉଲ୍ ଦେଇଛେଁ। ଆଉ ଏଇଟା ଗଡ଼ୁରେ ନିକେଁ ମୁଇଁ ହଲ୍ଦି, ଚାଉଲ୍ ଆଉ ସେ କାଣା ଗଙ୍ଗା ଜଲ୍, ଘାସ ସବୁ ଦେଇକିରି ତାମାନେ ଗଡ଼ୁ ଭିତରେ ପକାସି। ଆରୁ ଇଟା ଆମ୍ ଡାଲ୍ ଦଉଛେଁ, ତାର୍ପରେ ଚାଉଲ୍ ଦେଇକି ତାପରେ ଫୁଲ୍ଟେ ଦେମି ମୁଇଁ। ଇଟା କଲସ୍ ଯେନ୍ ବସଉଛେଁ। ଆଉ ଦେଖୁନ୍, ଦୀପ ଜାଲି ଦେନିନ। ଆରୁ ଇଟା ମୁଇଁ ଉଖୁଡ଼ା ଟିକେ ଆଉ କଦଲୀ ସେଉ କରି ଭୋଗ ଲଗଉଛେଁ। ଏନ୍ତା ପୁଷ୍ ମାସଟା ଚାରିପାଲି ଟିକେ କରବାକେ ପଡ଼୍ସି ବେଶୀକିରି। ଆଉ ଏନ୍ତା ଦିନ ମାନକେ ଯେନ୍ସି ପୁଷ୍ ମାସେ ତାଙ୍କର୍ ଜନମଦିନ କିନି, ଇ ଖରା ମହାପ୍ରଭୁଙ୍କର୍ ତାଙ୍କର୍ ଜନମଦିନ ବେଲେ ସେଥିର୍ଲାଗି ପୁଷ୍ ମାସଟା ଭଲ୍ କରି ଟିକେ କରସନ୍। ଭଲ୍ କରି ବେଲେ ସବୁଦିନ ଭଲ୍ କରି ନି କରବ କାଁ ସେଟା, ତାମାନେ କେ ଚାରି ପାଲିକ ଯେନ୍ ପାଲି ହେଲେ ବରା କରବ, ସେ ଚନ୍ଦ୍ରକାନ୍ତି ପିଠା କରସନ୍, ବୁଢ଼ା ଚକୁଳି କରବ, ହେନ୍ତା କରି ତାମାନେ ଚାର୍ ପାଲିକ ଚାର୍ ମାନସିକ୍ ଯେନ୍ତା ମଣ୍ଡା ପିଠା କରି କରି କରସନ୍ ହେନ୍ତା ସେଟା। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଦେଇଦେନିନ। ତାପରେ ମୁଇଁ ଥାଲିରେ ନିକେଁ ଏଇଟା ସେ ଅଷ୍ଟଗନ୍ଧା ଚନ୍ଦନ ଆଉ ସେ ରକ୍ତ ଚନ୍ଦନ ହେନ୍ତା ନେଇଥିସି। ଆଉ ହେଟା ସେ ଗୁଆରେ ମଖାସି, ଜାଗର ଜାଲିଦେନି। ତାପରେ ଗୁଆକେ ଗଙ୍ଗା ଜଲରେ ତାମାନେ ସ୍ନାନ କରିଦେଇକିରି ସେଟା ଇଟା ଗୁଆକେ ବସଉଛେ ମୁଇଁ ଦେଖୁନ୍। ଆଉ ଏଥିରେ ଅପରାଜିତା ଫୁଲ୍ ଯୁଡ଼େ ବାଗିର୍ ପାଏନି, ଫୁଲ୍ ବି ଅଧିକା ନି ଥାଇ, ଇଟା ଶୀତ୍ ଦିନ ଲାଗି ଫୁଲ୍ ବିଲକୁଲ୍ ନି ଫୁଟବାର୍ ବଏଲା ବେଲକେ ଇଟା ଦେଖୁନ୍। ଆଉ ଇ ତସଲାରେ ମୁଇଁ ନି ହଲ୍ଦି ନେଇଛେଁ, ହେଟା ସେଉକେ ଚକୁନି ଆନିନ ବୋଲେ କେତେ ଉଠୁଥିମି ବେନି, ଆରୁ ଏଥିରେ ନ ଫାଲ୍ କରି ଦଉଛେଁ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଥାଲିରେ ଦେଖୁନ୍ ଫୁଲ୍ ଗୁଟେ ନେଇଛେଁ, ବତୀ ନେଇଛେଁ ସାତଟା, ଆଉ ହେଟା ଚନ୍ଦନ ଗୁଣ୍ଡ, କୁଙ୍କୁମ ହେନ୍ତା ସବୁ ନେଇଛେଁ ଥାଲିରେ। ଆଉ ଏଇଟା ଆଲତି ଦେମା। ଏଇଟା ଦେଖୁନ୍, ମୁଇଁ ଏଇଟା ଭୋଗ ଟିକେ ସେ ସେଉକେ ଖଣ କରିଦେନି। ଆଉ ଦେଖିପାରୁଥିବେ, ମୁଇଁ ଇନେ ଯେନ୍ ଦନାରେ ନି କେଁ ଭୋଗ ଟିକେ ଯେନ୍ ରଖିଛେଁ, ହେନେ ଫେର୍ ଭୋଗ ଲଗାମି ଚଉରା ଗଛର୍ ଲାଗି। ଆଉ ଏଇଟା ଘଣ୍ଟିକେ ଆଗ ପୂଜା କରିଦେଇକିରି, ଦୀପ ଜାଲିକିରି ପୂଜା କରିଦେଇକିରି, ତାପରେ ଦେଖୁନ୍ ମହାପ୍ରଭୁ ପୁରା ବସେଇ ଦେନିନ। ଆଉ ଇଥିରେ ଯେ ନି କେଁ ତସଲାରେ ଯେନ୍ ହଲ୍ଦି ନାଇଁ ନେଇଛେଁ, ହେ ହଲ୍ଦିରେ ପାଣି ଦେମି। ପାଣିରେ ଖରା ମହାପ୍ରଭୁ ଯେନ୍ ନି କେଁ ତାଙ୍କୁ ଦେଖ୍ମି। ଆଉ ତାପରେ ଏଇଟା ଦେଖୁନ୍, ଏ ଦୀପଟା ଏଇଟା ହେଇଯାଉଥିଲା, ମୁଇଁ ଏଥିରେ ଚାଉଲ୍ ଯୁଡ଼େ ଦେଇ ଦଉଥିନି ଏଇଟା। ଆଉ ଆଲତି ଦେଲେ ଫେର୍ ତାମାନେ ମୁଇଁ ଦେଖୁନ୍ ଇ ପୂଜା ଯେନ୍ ନି କନି କେଁ, ଇ ପୂଜା କଲେ ମତେ ପୁରା ବହୁତ ପୁରା ବଡ଼୍ ଉପକାର ହେଇଛେ ମୋର୍। ଉପକାର ହେଇଛେ ବୋଇଲେ ମହାପ୍ରଭୁ ପୁରା ଆମର୍ ଡାକ୍ ଶୁନିଛନ୍ ବି। ଆଉ ଇ ପୂଜା ଗୁଟେ ଯିଏ କରିପାରଲା ଭଲ୍ ଏ। କାଁ ହେଲା ଯେ କହେମି କେଁ, ତାମାନେ ଘର୍ ଯେନ୍ସି ଘରର୍ ପରିସ୍ଥିତି ପୁରା ଚେଞ୍ଜ ହେଇଯାଏସି। ଆଉ ଯେ ଯେନ୍ସି ବେମାର୍ ସେମାର୍ ହଉ, ରୋଗ୍ ଦୁଃଖ ଯେନ୍ସିଟା ବି ହଉ, ମାନସିକ୍ କରି କରି କରବେ, ସିଓର ପୁରା ସକ୍ସେସ୍ ହେସି। ମୁଇଁ ନିଜେ ପୁରା ଏଇଟା କରିଛେଁ ଇ ପୂଜା, ଆର୍ ନିଜେ ମୋର୍ ମନୁ କରିକିରି ନିକେଁ ଆମର୍ ପୁରା ଆମର୍ ନିନି ଦେଖିପାରୁଥିବେ ପୁରା ଭଲ୍ ହେଇଛେ ବି। ଆରୁ ଏଇଟା ଖାଲି କରିପାରବାର୍ ଅଛି। ଆର୍ ମୁଇଁ ଇନେ ଆଦିତ୍ୟ ହୃଦୟମ୍ ସେ ବହି ପଢ଼୍ସି। ବାକି ନିକେଁ ହେଦିନ ସେ ବାବୁ ଭିଡ଼ିଓ କରୁଥିଲା, ମୁଇଁ ସେ ବହି ପଢ଼୍ଲା ବେଲେ ନିକେଁ ଭିଡ଼ିଓ ନି କରିନ ବେଲେ ଇଆଡ଼କେ ମୁଇଁ ସେ ମୋବାଇଲ୍ ନେଇଗଲା, ଚାର୍ଜ ନି ଥାଇ, ଚାର୍ଜ କରିଗଲା। ଆଉ ଏଇଟା ଚାଲୁନ୍ ମୁଇଁ ଆଲତିଟା ଦେଇଦେସି। ଆଉ ତାର୍ପରେ ଏଇଟା ଦେଖିପାରୁଥିବେ, ମୁଇଁ ଭୋଗ ଲଗେଇଦେମି, ତାପରେ ଆଲତିଟା ଦେମି। ମୁଇଁ ସେ ଗଡ଼ୁ ଭିତରୁ ନି ଆନିନ ପାଣି ରଖ୍ସି, ଯେନ୍ ଭୋଗ କର୍ସି ନି କେଁ, ଇ ବାଲ୍ଟିରେ ଥିଲେ ପାଣି ଆନି ଆସିକିରି ଭୋଗ ଛଡ଼େଇ ଦେନିନ। ବେଶୀ ନାଇଁ, ସାଧା ନର୍ମାଲି ପୂଜା ଏ, ବାକି ବହୁତ ଭଲ୍ ଆଏ ପୂଜା କରିପାରିଲେ। ଏଥିରେ ଲାଲ୍ ଲାଲ୍ ରଙ୍ଗର ଶାଢ଼ୀ ପିନ୍ଧିଲେ ବେଶୀ ଭଲ୍ ଆଏ। ବାକି ମୁଇଁ ଏଇଟା ଲାଲ୍ଟା ପିନ୍ଧି ଦେଇଛେଁ ବି। ଯେନ୍ ସେଟା ଯାର୍ ଯେନ୍ତା ଭକ୍ତି ଜାନିକିରି କରବେ। ଏଇଟା ଦେଖିପାରୁଥିବେ, ମୁଇଁ ସେ ଯେନ୍ ହଲ୍ଦି ନି ରଖିଥିନି ତସଲାରେ କେଁ, ସେ ହଲ୍ଦିରେ ପାଣି ଦେଇ ଦେଇଛେଁ। ଆଉ ଏଇଟା ସେଥିରେ ଖରାକେ ଦେଖ୍ମା, ଆଉ ତାର୍ ପରେ ଆଲତି ଦେମା। ଚାଲୁନ୍, ମୁଇଁ ଆଲତିଟା ଦେଇଦେସି, ଫେର୍ କଥା ଲାଗ୍ମା।
ଏଇଟା ଦେଖିପାରୁଥିବେ, ଫୁଲ୍ ଗୁଟେ ଥିଲା, ମୁଇଁ ଫେର୍ ମଖେଇ ଦେନିନ। ଆର୍ ହେ ଆଲତିରେ ଯେନ୍ ମୁଇଁ ନି ଥାଲିରେ ଫୁଲ୍ ଦେଇଛେଁ କାଁ, ହେ ଫୁଲ୍କେ ଫେରି ମୁଇଁ ଛୁଆମାନଙ୍କୁ ଆଜ୍ଞାଙ୍କୁ ଉତରାସି ମହାପ୍ରଭୁଙ୍କୁ ଆଲତି ଦେଇ ସାରିଲା ପରେ। ଏଇଟା ନି କେଁ ମୁଇଁ ଖରାରେ ଦେଖୁଛେଁ, ଦେଖିପାରୁଥିବେ। ତାମାନେ ଫାଷ୍ଟ କିରି ଯେନ୍ ଉଦୟନୀ ହେସନ୍ ଗାଁ, ହେତେବେଲେ ପୂଜା କରବାର୍ କଥା। ମୁଇଁ କେନ୍ତା ଦେଖୁଛେଁ ଦେଖୁଥିବେ। ଏନ୍ତାରେ ତାମାନେ ପାଣି ଦେଇକିରି ଏଇଟା ଅର୍ଘ୍ୟ ତାମାନେ ଦେବ। ଏଥିରେ ଚାଉଳ ଯୋଡ଼େ ଅର୍ଘ୍ୟ ଦେଇ ସାରିଲା ପରେ ଓଁ ସେ ମନ୍ତ୍ର କହେସନ୍, ମୁଇଁ ବାକି ହେତେ ନି କହିପାରେ। ଏଇଟା ଦେଖୁନ୍, ସେ ମୁଇଁ ଚାଉଳ ଯୋଡ଼େ ପକେଇଦେନି, ତାପରେ ଏଇଟା ଆଲତି ଦଉଛେଁ। ବାକି ନିକେଁ ଇ ଖରା ମୁଇଁ ସାତ ଆଲତିରେ ନି ଦିଏଁ, କାଁ ହେଲା ଯେ କହେମି, ଏ ଥାଲିରେ ଆଲତି ଦେବ ବେଲେ ଯେନ୍ ଖରାର ତାଙ୍କର୍ ପଡ଼ବା ନି କାଁ ଥାଲିରେ ଯେନ୍, ସେଟା ବହୁତ ଭଲ୍ ଆଏ। ଆରୁ ସାତ ଆଲତିରେ ଆଲତି ଦେବ ବେଲେ ତ ନି ହୁଏ, ନି ହେଲେ ସାତ ଆଲତି ବି ନି ଅଛି କେଁ, ସେଥିରେ ନି ଦିଏ। ମୁଇଁ ଖରା ମହାପ୍ରଭୁକେ ଥାଲିରେ ନ ଆଲତି ଦେସି, ନି ହେଲେ ସାତ ଆଲତିରେ ଦେଲେ ବି ହେବା। ବାକି ତାଙ୍କର୍ ତୀକ୍ଷ୍ଣଟା ଯେନ୍ ପଡ଼ବା ନି କେଁ, ବହୁତ ଭଲ୍ ଆଏ ଥାଲିରେ। ଏଇଟା ଦେଖୁନ୍, ମୁଇଁ ଆଲତି ଦେଇ ସାରିନି, ଏଇଟା ଜୁହାର କରୁଛେ ମହାପ୍ରଭୁଙ୍କୁ। ଆଉ ଚାଲୁନ୍, ମୁଇଁ ଛୁଆମାନଙ୍କୁ ଫେର୍ ଇନେ ଆଲତି ଦେଇ ସାରିଲା ପରେ ଫେର୍ ଘାଏ ହେନେ ଚଉରା ଗଛଠାନେ ଫେର୍ ଟିକେ ଦେଖେଇଦେନି ମୁଇଁ। ବାକି ନି କେଁ ଆଗରୁ ସେ ଚଉରା ଗଛଠାନେ ଦେଖେଇଦେନି ବେଲେ କାଁ ହେଲା କହେମି କେଁ, ମୁଇଁ ଆଗରୁ ପାଏନ୍ଟା ହେନେ ଛଡ଼େଇଦେନି ଆଲତିରେ ଆର୍ ନି ଦେଖାନି ନ, ହେଥିର୍ ଲାଗି ମୁଇଁ ଆଗରୁ ଇନେ ଦେଖେଇ ଦେସି, ତାପରେ ଖରା ମହାପ୍ରଭୁକେ ଆଲତି ଦେଇ ଯାଏସି। ଏଇଟା ଦେଖୁନ୍, ମୁଇଁ ଭିତରକେ ଯାଉଛେଁ। ଏଇଟା ତାମାନେ ସକାଲୁ ସକାଲୁ ଟାଇମ୍ ହଉଛେ ଏଛିନି 6:15, ହଁ, 6:15 ହଉଛେ। ଏଇଟା ଖରା ଜଷ୍ଟ ଖରା ହଉନ୍ ସାରିକିରି ଆମର୍ ଘରକେ ପୁରା ଫକ୍ସ ପଡ଼୍ସି ଆଗ। ଏଇଟା ଦେଖୁନ୍, ବାବୁକେ ମୁଇଁ ଉତରଉଛେଁ ଆଲତି, ତାର୍ ପରେ ଫେରି ଆଜ୍ଞାଙ୍କୁ ଆରୁ ନିନିକେ ଉତରାମି। ଏନ୍ତା କରି ମୋର୍ ରବିବାର ପୂଜାଟା କରସି। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଦେଖୁନ୍, ମୁଇଁ ଆଲତି ତାହାକେ ଟିକେ ଟିକା ମଖେଇ ଦେଇକିରି ନି କାଁ ଆଲତି ସାତଥର ଫୁଲ୍ ଆଲତି, ସେ ଯେନ୍ ଦୀପ ନି ଜଲୁଥିବା କାଁ, ସେ ଦୀପକେ ଛେଇଁକିରି ମୁଇଁ ସାତଥର ତାହାକେ ତାମାନେ ମୁଡ଼ୁ ତଲ୍ ତକ୍ ଉତରାସି। ଗୁଡ଼କେ ନାଇଁ ଛିଆଁବେ, ମୁଡ଼ୁ ତାମାନେ ଅଣ୍ଟା ଯାଏ ଉତରାବେ। ଏଇଟା ଦେଖୁନ୍, ଆଜ୍ଞା ଆରୁ ନିନିକିରି ଦୁହି ଲୋକ ଏଇଟା ଝିରଝିରି ଲାଗି ରଡ଼ୁଛେ, ଦିଆଲି ଲାଗି ପୁରା ଯେନ୍ ଫଟକରା ମାନେ ନି ଆନିଛନ୍ ଗାଁ, ପୁରା ସେଥର ଲାଗି ଅଥା ହେଇଯାଉଛନ୍ ଦୁହି ପଟ। ଏଇଟା ଦେଖୁନ୍, ଆଜ୍ଞାଙ୍କୁ ଆଉ ନିନିକେ ମୁଇଁ ଆଲତି ଉତରଉଛେଁ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି କହିବେ। ଛୋଟ ଭିଡ଼ିଓ ଏ, ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଏଇଟା ଦେଖୁନ୍, ଉତରେ ଦଉଛେଁ। ସକାଲୁ ସକାଲୁ ଏଇଟା ମାନେ ଉଠିଛନ୍। ଆଜ୍ଞା ବି ମୁହଁ ମୁହାଁ ସଫା କରିଦେଇଛନ୍। ତାମାନେ ଗାଧଲେ ଯାଇକିରି ଚଲେନ ହେସେ, ଯାର୍ ଦିହି ଭଲ୍ ନି ଥିବା କେନ୍ତା ଶୀତ୍ ମାସେ ଥୁଡ଼େ ଗାଧବା କା ନି, ଗାଧଲେ ବି ପାନି ଟିକେ ଝିଟି ଦେସନ୍ ଆଜ୍ଞା। ଆଉ ମୁଇଁ ଆଲତିଟା ମଖେଇ ଦେସି। ଏଇଟା ଦେଖୁନ୍, ବାବୁ ମତେ ଜୁହାର କରୁଛେ ଆଉ ନିନି ବି। ଏଇଟା ଦୁଇ ଜଣ ଉଠିକିରି ଆଇଛନ୍ ଏଦେ। ଆଉ ଏନ୍ତା ଥିଲା ମୋର୍ ଭିଡ଼ିଓ ଏ, ଭଲ୍ ଲାଗଲେ ଲାଇକ୍ଟେ କରିବେ। ଏଇଟା ଦେଖୁନ୍, ତାର୍ପରେ ମୁଇଁ ଏଇଟା ଥୁଇଦେନି, ଆଲତି ଥୁଇ ଦେଇକିରି ଏଇଟା ଜୁହାର କରୁଥିନି। ଆଜ୍ଞା ଟିକେ ବାହିର ଫେର୍ ଭିଡ଼ିଓ ଏଇଟା କରିଦେଇଥିଲେ, ଆନ ତମର୍ ଭିଡ଼ିଓ କରିଦେମି ବୋଇଲେ, ଆର୍ ଏଇଟା ଭିଡ଼ିଓ କରିଦେଇଥିଲେ। ମୁଇଁ ଏ ଦେଖ, ଏଇଟା ପୂଜା ସାରିନି ଆଉ ସେ ବହି ବି ପଢ଼ି ସାରିଥିନି ନ, ବାବୁ ବି ଟିକେ ଭିଡ଼ିଓ ନି କରିଦେଲା। ବାକି ମୁଇଁ ଏଇଟା ବହି ପଢ଼ି ସାରିଥିନି ନ, ଆରୁ ଏଇଟା ଭିଡ଼ିଓ ଟିକେ ବାଗିର୍ ଫେରି ପଛେ କରିଦେଇଛନ୍। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକରି କହିବେ। ଏଇନେ ମୁଇଁ ରଖୁଛେଁ, କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।